ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ବହିର ଆସ ଆମେ ଖେଳିବା ପ୍ରସଙ୍ଗଟିର ପାଠ 4ର ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ତମେମାନେ ଯଦି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହ, ତେବେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କର, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ପିଲାମାନେ, ଏଠି ଦେଖିବା 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, ତଳ ଘର ଗୁଡ଼ିକୁ ପୂରଣ କର। ଏଠି କେତେ ଅଛି କହିଲେ ପିଲାମାନେ ଦେଖି? ଏଠି ଅଛି 902। ଆମେ ଯେତେବେଳେ ଗଣିଥାଉ, ଏଇପଟରୁ ହିଁ ଗଣିଥାଉ, 1, 10, ଶହ। ଏଠି ଶହ ଘରେ କିଏ ଅଛି ପିଲାମାନେ? ଏଠି ଶହ ଘରେ 9 ଅଛି। ଯେହେତୁ ଶହ ଘରେ 9 ଅଛି, ଏଠି ଆମେ 9 ଲେଖିନେବା। ତାପରେ 1, 10, 10 ଘରେ 0 ଅଛି, ଏଠି ଆମେ 0 ଲେଖିନେବା। ତାପରେ 1 ଘରେ 2 ଅଛି, ଏଠି 2 ହିଁ ଲେଖିନେବା। ତାପରେ ଏଠି କହିଲେ ପିଲାମାନେ, ଏଠି 1, 10, ଶହ, ଶହ ଘରେ 5 ଅଛି, ଏଠି ଆମେ 5 ଲେଖିନେବା। ତାପରେ 1, 10, 10 ଘରେ ଯେହେତୁ 7 ଅଛି, 10 ଘରେ 7 ହିଁ ଲେଖିନେବା। 1 ଘରେ 2 ଅଛି, ଆମେ ଏଠି 2 ଲେଖିନେବା। ତାପରେ ଏଠି ଶହ ଘରେ କିଏ ଅଛି ନା 6 ଅଛି, 6 ଲେଖିନେବା। ଏଠି 10 ଘରେ ଯେହେତୁ 1 ଅଛି, 1 ଲେଖିନେବା। ତାପରେ 1 ଘରେ 0 ଅଛି, 0 ଲେଖିନେବା। ତାପରେ 1, 10, 10 ଘରେ 8 ଅଛି, ଏଠି 8 ଲେଖିନେବା। 1 ଘରେ 9 ଅଛି, ଆମେ 9 ଲେଖିନେବା। ଏଠି ଯେହେତୁ ଶହ ଘରେ କେହି ନାହାନ୍ତି, 0 ଲେଖିବା, କିଛି ନ ଲେଖିନେ ବି ଚଳିବ। ଏଠି 1 ଘରେ କହିଲ କିଏ ମାନେ ଅଛି ପିଲାମାନେ? 1 ଘରେ 8 ଅଛି, 10 ଘରେ ବି 8 ଅଛି, ଶହ ଘରେ ବି 8 ଅଛି। ଏଠି ସବୁଠି 8 8 ଲେଖିନେବା। ଏଠି କେତେ ଅଛି ପିଲାମାନେ କହିଲ? 327 ଅଛି। 327। ଏଠି 1 ଘରେ କିଏ ଅଛି? 7 ଅଛି। 10 ଘରେ 2 ଅଛି, ଏଠି ଶହ ଘରେ 3 ଅଛି। ଶହ ଘରେ ଆମେ 3 ଲେଖିନେବା, ଏଠି 10 ଘରେ 2 ଲେଖିନେବା, ଆଉ 1 ଘରେ 7 ଲେଖିନେବା। ତମାନେ ଏଇଭଳିଆ ତମ ବହିରେ ଲେଖିନେବ ପିଲାମାନେ। ପିଲାମାନେ, ଏଠି 2 ନମ୍ବର କ୍ୱେଶ୍ଚନ ଲକ୍ଷ୍ୟ କର, କ'ଣ ଦେଇଛି ନା 625। 1, 10, ଶହ, 600 ଏଠି ଲେଖା ହେଇଛି। ତାପରେ 1, 10, 2 10, ମିଶାଣ 2 10, ତାପରେ 5 1, ତାପରେ ମିଶାଣ ଚିହ୍ନ ଦିଆହେଇଛି, ଏଠି 5 1 ଲେଖା ହେଇଛି। 600 ମାନେ 6ର 2ଟା ଶୂନ, ତାପରେ 2 10 ମାନେ 2ରେ ଗୋଟେ ଶୂନ, ତାପରେ ମିଶାଣ ଚିହ୍ନ 5 1 ମାନେ ଖାଲି 5। ସେହିପରି କ'ଣ କହିଛି ଏଠି? ଆସ ତଳେ ଥିବା ଖାଲି ଘର ଗୁଡ଼ିକ ପୂରଣ କରିବା। ତାପରେ 376, 1, 10, ଶହ, 300, 300 ମାନେ 3 2ଟା ଶୂନ, ତାପରେ ମିଶାଣ ଚିହ୍ନ ଦିଆହେଇଛି ଏଠି। ତାପରେ 1, 10, 7 10, 7 10 ମାନେ 70, ତାପରେ 6 1 ମାନେ ଖାଲି 6। ତାପରେ ଏଇଭଳିଆ ଆମେ ଏଗୁଡ଼ିକ କରିବା, ଏଇ କ୍ୱେଶ୍ଚନ ଗୁଡ଼ିକ କରିବା ସେଇଭଳି ବା ଦେଖିବା। 1, 10, ଶହ, 400, 400 ମାନେ 4 2ଟା ଶୂନ। ତାପରେ 1, 10, 200, 200 ମାନେ 20। ତାପରେ 7 1 ମାନେ ଖାଲି 7। ତାପରେ 603, 600 ମାନେ ଏଠି 600 ଦେଇଦେଇଛି, 6ରେ 2ଟା ଶୂନ। ତାପରେ 1, 10, 0 10, ଶୂନର ଯେହେତୁ କିଛି ମୂଲ୍ୟ ନାହିଁ, ଏଠି ଖାଲି ଶୂନ ଲେଖିନେବା। ତାପରେ 3 1 ମାନେ ଖାଲି 3। ତାପରେ 520 ଦେଇଛି। ତାପରେ 500 ମାନେ 5ରେ 2ଟା ଶୂନ, ମିଶାଣ ଚିହ୍ନ ଦେଇଦେଇଛି। 200, 200 ମାନେ କ'ଣ ନା 2 10, 1 10, 2 10 ମାନେ 2ରେ ଗୋଟେ ଶୂନ, 20। ତାପରେ 0 1 ମାନେ ଖାଲି ଶୂନ। 1, 10, ଶହ, 300, 3ରେ କ'ଣ 2ଟା ଶୂନ। ତାପରେ 1, 10, 7 10 ମାନେ 70, 7 1 ମାନେ ଖାଲି 7 ଏଠି ଦେଇଛି। ତାପରେ 300, 300 ମାନେ 3 2ଟା ଶୂନ। ତାପରେ 1, 10, 0 10, ଶୂନର ଯେହେତୁ କିଛି ମୂଲ୍ୟ ନାହିଁ, ଏଠି ଆମେ ଖାଲି ଶୂନ ଲେଖିଦେବା। ପାଟିକଣ ପିଲାମାନେ, ଏଠି ଆମେ 3 ନମ୍ବର କ୍ୱେଶ୍ଚନ କରିବା। ଖାଲି ସ୍ଥାନରେ ସଂଖ୍ୟା ଲେଖ ଯେପରି। ଖାଲି ସ୍ଥାନ ଏଠି ଦେଇଦେଇଛି, ଆମେ ସଂଖ୍ୟା ଗୁଡ଼ିକ ଲେଖିବା। ସଂଖ୍ୟା କେମିତି ଲେଖିବା ନା ଗୋଲି ଗୁଡ଼ିକ ଗଣିବା, ତାପରେ ଲେଖିବା। ଏଠି ଯେମିତି ଦେଇଦେଇଛି, ଗୋଲି ଦେଇଦେଇଛି। କେତେଟା ଗୋଲି ଅଛି ଏଠି ନା ଗୋଟେ, 2ଟା, 3ଟା। 3ଟା ଗୋଲି ଯେହେତୁ ଅଛି, ଏଠି 3 ଲେଖିଦେଲେ। ତାପରେ ଗୋଟେ, 2ଟା, 3ଟା, 4ଟା। 4ଟା ଗୋଲି ଅଛି ମାନେ ଏଠି 4 ଲେଖିଦେଲେ। ଏଠି 2ଟା ଗୋଲି ଅଛି ମାନେ 2 ଲେଖିଦେଲେ। ସେହିପରି ଏଇ ଗୋଲି ଗୁଡ଼ିକ ଗଣିବା ଆଉ ସଂଖ୍ୟା ଲେଖିବା ତଳେ। ଏଠି କେତେଟା ଗୋଲି ଅଛି ପିଲାମାନେ ଲକ୍ଷ୍ୟ କଲ? ଗୋଟେ, 2ଟା, 3ଟା, 4ଟା, 5ଟା। ଯେହେତୁ ଏଠି 5ଟା ଗୋଲି ଅଛି, ଏଠି ଆମେ 5 ଲେଖିନେଲେ। ତାପରେ ଏଠି କେତେଟା ଗୋଲି ଅଛି ନା ଗୋଟେ, 2ଟା, ଏଠି 2ଟା ଗୋଲି ଅଛି ମାନେ 2 ଲେଖିନେବା। ତାପରେ ଏଠି ଗୋଟେ, 2ଟା, 3ଟା, 3ଟା ଗୋଲି ଅଛି ମାନେ 3 ଲେଖିନେବା। ତାପରେ ଏଠି କେତେଟା ଗୋଲି ଅଛି ନା ଗୋଟେ, 2ଟା, 3ଟା, 4ଟା, 5ଟା, 5 ଲେଖିନେଲେ ଏଠି।
ଏଠି କିଛି ଗୋଲି ନାହିଁ ମାନେ ଏଠି 0 ଲେଖିଦେଲେ। ତାପରେ ଏଠି କେତେଟା ଗୋଲି ଅଛି ନା 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା। 7ଟା ଗୋଲି ଯେହେତୁ ଅଛି, ଏଠି ଆମେ 7 ଲେଖିନେବା। ଏଠି କେତେଟା ଗୋଲି ଅଛି ପିଲାମାନେ? 1, 2ଟା, 3ଟା। 3ଟା ଯେହେତୁ ଅଛି, ଏଠି 3 ଲେଖିନେବା। ଏଠି ଗୋଲି ନାହିଁ ମାନେ ଏଠି 0 ଲେଖିନେବା। ତାପରେ ଏଠି 1, 2ଟା, 3ଟା, 4ଟା, 5ଟା। 5ଟା ଗୋଲି ଅଛି, ଏଠି ଆମେ 5 ଲେଖିନେବା। ଏଠି ପିଲାମାନେ ଗୋଲି ଜମା ନାହିଁ, ଏଠି 0 ଲେଖିନେବା। ଏଠି ଯେହେତୁ 1, 2ଟା ଗୋଲି ଅଛି, ଏଠି ଆମେ 2 ଲେଖିନେବା। ତାପରେ ଏଠି 1, 2ଟା, 3ଟା, 4ଟା, 5ଟା, 6ଟା ଗୋଲି ଅଛି, ଏଠି ଆମେ 6 ଲେଖିନେବା। ତାପରେ ଏଠି କେତେଟା ଗୋଲି ଅଛି କହିଲେ ପିଲାମାନେ? 3ଟା ଅଛି, 3 ଲେଖିନେବା। ଏଠି ବି ସେଇ 3ଟା ଅଛି, 3 ଲେଖିନେବା। ଏଠି କେତେଟା ଅଛି? 1, 2ଟା, 3ଟା, 4ଟା, 5ଟା। ଏଠି କେତେଟା ଗୋଲି ଅଛି କହିଲେ ପିଲାମାନେ? 1, 2ଟା, 3ଟା। 3ଟା ଗୋଲି ଅଛି, ଏଠି ଆମେ 3 ଲେଖିନେବା। ତାପରେ 1, 2ଟା, ଏଠି 2ଟା ଅଛି, ଏଠି 2 ବି ଲେଖିନେବା। ତାପରେ ଏଠି କେତେଟା ଅଛି ନା 1, 2ଟା, 3ଟା, 4ଟା, 5ଟା। ଯେହେତୁ 5ଟା ଅଛି, ଆମେ 5 ଲେଖିନେବା। ଏଠି କେତେଟା ଅଛି ପିଲାମାନେ? 1, 2ଟା, 3ଟା, 4ଟା। ଯେହେତୁ ଏଠି 4ଟା ଗୋଲି ଅଛି, ଆମେ ଏଠି 4 ଲେଖିନେବା। ତାପରେ ଏଠି କିଛି ବି ଗୋଲି ନାହିଁ, ଏଠି ଆମେ 0 ଲେଖିନେବା। ତାପରେ ଏଠି କେତେଟା ଅଛି ନା 1, 2ଟା, 3ଟା, 4ଟା, 5ଟା, 6ଟା ଗୋଲି ଅଛି, ଏଠି ଆମେ 6 ହିଁ ଲେଖିବା। ଏଠି କହିଲ ପିଲାମାନେ, କେତେଟା ଗୋଲି ଅଛି ନା 1, 2ଟା, 3ଟା, 4ଟା, 5ଟା। ଏଠି 5 ଲେଖିନେବା। ଏଠି କେତେଟା ଅଛି କହିଲ ପିଲାମାନେ? 1, 2ଟା, 3ଟା, 4ଟା, 5ଟା। 5 ଲେଖିନେବା ଏଠି। ଏଠି ବି ସେଇ 5ଟା, 1, 2ଟା, 3ଟା, 4ଟା, 5ଟା। ଏଠି ବି ସେଇ 5 ଲେଖିନେବା। ଏଠି 4 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ, କ'ଣ ଦେଇଛି? ତଳେ ସଂଖ୍ୟା ଲେଖାଯାଇଛି, କେଉଁ ଘରେ କେତୋଟି ଗୋଲି ରହିବ ଚିତ୍ର କରି ଦେଖାଅ। ଯେପରି ଏଠି ଗୋଲି କ'ଣ ଗୋଲି ଦିଆଯାଇଛି, ଏଠି ସଂଖ୍ୟା ବି ତଳେ ଲେଖା ହେଇଛି। ଏଠି ସଂଖ୍ୟା ଅଛି, ଆମେ ଖାଲି ଏଠି ଗୋଲି ତିଆରି କରିବା। ଏଠି 1 ଅଛି ମାନେ ଏଠି ଗୋଟେ ଗୋଲି କରିବା। ଏଠି 6 ଅଛି ମାନେ 6ଟା ଗୋଲି କରିବା। 1, 2ଟା, 3ଟା, 4ଟା, 5ଟା, 6ଟା। ଏଠି 7 ଅଛି ମାନେ 7ଟା ଗୋଲି କରିବା। 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା। ଏଠି ସେଇଭଳିଆ ପିଲାମାନେ, ଏଠି 7 ଅଛି ମାନେ 7ଟା ଗୋଲି କରିବା। 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା। ଏଠି କିଛି ନାହିଁ ମାନେ 0 ଅଛି, ଏଠି ଗୋଲି କରିବାନି। ଏଠି 3 ଅଛି ମାନେ 3ଟା ଗୋଲି କରିବା। 2ଟା, 3ଟା। ଏଠି ପିଲାମାନେ କହିଲ, ଏଠି 0 ଅଛି ମାନେ ଟୋଟାଲ ଗୋଲି କରିବାନି। ଏଠି 2 ଅଛି ମାନେ 2ଟା ଗୋଲି କରିବା। ତାପରେ ଏଠି 6 ଅଛି ମାନେ କେତେଟା ଗୋଲି କରିବା? ଏଠି 6ଟା ଗୋଲି କରିବା। 1, 2ଟା, 3ଟା, 4ଟା, 5ଟା, 6ଟା। ଏଇଭଳି ଭାବରେ ତମ ବହିରେ ପିଲାମାନେ ତମେ ଗୋଲି ଆଙ୍କି ନବ। ପିଲାମାନେ, ଏଠି ଆମେ 5 ନମ୍ବର କ୍ୱେଶ୍ଚନ କରିବା। କ'ଣ ଦେଇଛି? ଉତ୍ତର ଲେଖ। ଏଠି କ'ଣ ଦେଇଛି ନା 314ରେ 1ର ସ୍ଥାନୀୟ ମାନ କେତେ? 1 ପିଲାମାନେ କହିଲେ ଦେଖି କେଉଁ ଘରେ ଅଛି ନା 1, 1, 10। 1 ହେଉଛି 10 ଘରେ ଅଛି। 1ରେ ଗୋଟେ ଶୂନ ଆମେ ଦେଲେ। ତାପରେ କହିଛି ସେ କ'ଣ ନା 235ରେ 5ର ସ୍ଥାନୀୟ ମାନ କେତେ? 235ରେ 5 କେଉଁ ଘରେ ଅଛି ନା ଏକ ଘରେ ଅଛି। ଏକ ଘରେ ଯେହେତୁ ଅଛି, ଏଠି ଆମେ ଖାଲି 5 ହିଁ ଲେଖିବା। ତାପରେ ସେ କହିଛି 744ରେ 7ର ସ୍ଥାନୀୟ ମାନ କେତେ? 7ର ସ୍ଥାନୀୟ ମାନ କହିଲେ ପିଲାମାନେ ଏଠି କେତେ? 7 କେଉଁ ଘରେ ଅଛି? 1, 10, ଶହ। 7 ହେଉଛି ଶହ ଘରେ ଅଛି। ଏଠି ଆମେ କେତେ ଲେଖିବା ନା 700। ତାପରେ କହିଛି 210ରେ 2ର ସ୍ଥାନୀୟ ମାନ କେତେ? 210ରେ 2ର ସ୍ଥାନୀୟ ମାନ କେତେ କହିଲେ ପିଲାମାନେ? 2 କେଉଁ ଘରେ ଅଛି ନା 1, 10, ଶହ। 2 ବି ସେଇ ଶହ ଘରେ ଅଛି। ଏଠି ଆମେ କେତେ ଲେଖିବା ନା 200। 704ରେ 0ର ସ୍ଥାନୀୟ ମାନ କେତେ? 0 କେଉଁ ଘରେ ଅଛି ନା 1, 10। 10 ଘରେ ଥିଲେ ବି 0ର କିଛି ମୂଲ୍ୟ ନାହିଁ, ଏଠି ଖାଲି 0 ଆମେ ଲେଖିବା। ତାପରେ 848 ଅଛି। 848ରେ 4ର ସ୍ଥାନୀୟ ମାନ କେତେ? 4 ସ୍ଥାନୀୟ ମାନ କେତେ ପିଲାମାନେ କହିଲ? 4 କେଉଁ ସ୍ଥାନରେ ଅଛି ନା 1, ଦଶକ। ଯେହେତୁ 4 ଦଶ ଘରେ ଅଛି, 4ରେ ଗୋଟେ ଶୂନ ଦେବା ଆମେ, 40 ଲେଖିବା ଏଠି।